कंधों से मिलते हैं कंधे, कदमों से कदम मिलते हैं। हम चलते हैं जब ऐसे तो दिल दुश्मन के हिलते हैं। कंधों से मिलते हैं कंधे, कदमों से कदम मिलते हैं। हम चलते हैं जब ऐसे तो दिल दुश्मन के हिलते हैं।
वन्दे मातरम्, वन्दे मातरम्।
ସୋ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ଆଉ ଆଜିକାର ତ ଥମ୍ବନେଲ୍ ବି ତ ଦେଖି ସାରିଥିବେ। ତ ଭାଇମାନେ, ଆଜି ହେଉଛି ଭାଇ 15 ଅଗଷ୍ଟ। ତ ସମସ୍ତଙ୍କୁ ଭାଇ ସେଇ ପାଇଁ ହାପି ଇଣ୍ଡିପେଣ୍ଡେନ୍ସ ଡେ ଆଉ ବନ୍ଦେ ମାତରମ୍ ଭାଇମାନେ। ସୋ ଭାଇମାନେ, ଯେମିତି ଭାଇ ଆପଣ ଥମ୍ବନେଲ୍ଟା ଦେଖି ଜାଣିସାରିଲେଣି, ଆମର ସବୁ 15 ଅଗଷ୍ଟ ତ ଯେମିତି ଜାଣିଥିବେ ଗୋଟେ ରାଇଡ଼୍ ହୁଏ। ତ ସେଟା କ'ଣ ନାଇଁ କ'ଣ, ସେଟା ତ ମୁଁ ରାସ୍ତାରେ ଗଲାବେଳେ କହିଦେବି। ଆଉ ଯେଉଁମାନେ ଭାଇ ମୋତେ ବର୍ଷେ ଆଗରୁ ଫଲୋ କରୁଥିଲେ ତ ଜାଣିଥିବେ, ସେମାନେ ଦେଖି ବି ଥିବେ ଭାଇ, ଆମେ ଯାଇଥିଲୁ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ରାଇଡ଼୍ରେ। କାହା ସାଙ୍ଗରେ ନା ଭାଇ ରୟାଲ ଏନଫିଲ୍ଡ କ୍ଲବ୍ ସାଙ୍ଗରେ। ତ ସେଟା କ'ଣ ନାହିଁ, ସେଟା ମୁଁ ରାସ୍ତାରେ କହିବି। କ'ଣ ଭାଇ ନା ଆମର ହେଇଯାଇଛି ଲେଟ୍ ଆଉ ମୋତେ ବାହାରିବାର ଅଛି ଘରୁ ବହୁତ ଶୀଘ୍ର, ଠିକ୍ ଅଛି। ତ ଚାଲନ୍ତୁ ଭାଇ, ମୁଁ ଫଟଫଟ ରେଡ଼ି ହୁଏ, ଦେନ୍ ଘରୁ ବାହାରିବା। ଆଉ ରାସ୍ତାରେ ଗଲାବେଳକୁ ଭାଇ ରାସ୍ତା ତ ଆଜି ବହୁତ ଲମ୍ବା ଜର୍ଣ୍ଣି ଅଛି ନା, ତ ସେବେ ମୁଁ ଆରାମସେ ଆପଣମାନଙ୍କ ସହ ରାସ୍ତାରେ କଥା ହେଇପାରିବି। ତ ଠିକ୍ ଅଛି ଭାଇ, ମୁଁ ଘରୁ ଆଗେ ଫଟଫଟ ବାହାରେ, ଦେନ୍ ଭାଇ ଆପଣଙ୍କ ସହ ଦେଖାଉଛି ରାଇଡ଼୍ରେ। ସୋ ମାନେ ଆମେ ନା ବାହାରି ଯାଇଛୁ ରାଇଡ଼୍। ଦେଖିପାରୁଥିବେ ଆଗରେ ଅଛନ୍ତି ଭାଇ, ଭାଇଙ୍କ ପଛରେ ବସିଛି ଭାଇ ମୁଁ, ଠିକ୍ ଅଛି। ତ ଜାଣିଛନ୍ତି ଭାଇ, ମୁଁ ସବୁ ଭାଇ ରୟାଲ ଏନଫିଲ୍ଡ ରାଇଡ଼୍ରେ ଯେଉଁ ତାଙ୍କ କ୍ଲବ୍ ଥାଏ, ରୟାଲ ଏନଫିଲ୍ଡ କ୍ଲବ୍ର ରାଇଡ଼୍ରେ ଭାଇ ମୁଁ ଭାଇଙ୍କ ସାଙ୍ଗରେ ଯାଏ, because of ଭାଇଙ୍କ ପାଖରେ ଅଛି ଭାଇ ବୁଲେଟ୍। ଆଉ ସେଇଠି ଭାଇ ଓନ୍ଲି ରୟାଲ ଏନଫିଲ୍ଡର କ୍ଲବ୍ଟା ଅଛି ମାନେ ତ ଅବଭିୟସଲି ଭାଇ ଖାଲି ରୟାଲ ଏନଫିଲ୍ଡର ବାଇକ୍ ଭାଇ ଯିବେ ନା ନାଇଁ। ଆଉ ଭାଇ ମୋ ପାଖରେ ତ ଯେମିତି ଅଛି ଜାଣିଥିବେ ଆମର ବ୍ଲାକ୍ ବ୍ୟୁଟି ଡିମନ୍, ତ ସେଟା ଅଛି ଭାଇ ଟିଭିଏସ୍ର। ତ ମୁଁ ତାର କିଛି ରାଇଡ଼୍ ଫାଇଡ଼୍ର ଆତା ପାତା ମୁଁ ନାହିଁ, I think ମୁଁ ଯାହା ଜାଣିଛି। ଆଉ କେଉଁଝରରେ ଭାଇ କହିତେ ଗଲେ ସବୁଠୁ ବଡ଼ ରାଇଡ଼୍ ଭାଇ ରୟାଲ ଏନଫିଲ୍ଡ କ୍ଲବ୍ ତରଫରୁ ହିଁ ହୁଏ। ଯେମିତିକି ଭାଇ ଜାଣିଥିବେ କେନ୍ଦୁଝର ବାସିନ୍ଦା ଯେତିକି ସବୁ ସମସ୍ତେ, ବଟ୍ ଯେତିକି ସବୁ ବାହାରୁ ଅଛନ୍ତି ଭାଇ ତାଙ୍କୁ କହିଦେଉଛି, ଜାଣିଥାନ୍ତୁ, ଠିକ୍ ଅଛି। ତ ଭାଇମାନେ, ଆମେ ଏଇନା ବାହାରି ସାରିଲୁଣି ଆମ ରାଇଡ଼୍ରେ। ମାନେ ରାଇଡ଼୍ରେ କ'ଣ ଭାଇ, ଆମେ ବାହାରୁଛୁ, ଆମେ ଏଇନା ଯିବୁ ଭାଇ ଯେଉଁଠୁ ରାଇଡ଼୍ ଷ୍ଟାର୍ଟ ହେବ ଭାଇ ସେଇଠିକି। ଦେନ୍ ସେଠୁ ବାହାରିବା ଆମ ଡେଷ୍ଟିନେସନ୍। ଗୋଟେ ହାଲକା ରାଇଡ଼୍ ଅଛି, ଗ୍ରୁପ୍ ରାଇଡ଼୍। ମାନେ ଅବଭିୟସଲି ଭାଇ କ୍ଲବ୍ ରାଇଡ଼୍ଟା ମାନେ ତ ଅବଭିୟସଲି ଗ୍ରୁପ୍ଟା ଥିବ ନା ନାହିଁ, ଠିକ୍ ଅଛି। ତ ସେଠି ଭାଇ ରୟାଲ ଏନଫିଲ୍ଡର ବିଭିନ୍ନ ପ୍ରକାର ବାଇକ୍ ଆସିବ, ଯେଉଁଠି ଭାଇ କଣ୍ଟିନେଣ୍ଟାଲ ଜିଟି, ମିଟିଓର, ହିମାଲୟାନ ଆଉ କ'ଣ କୁହନ୍ତି ସ୍କ୍ରାମ୍ବଲର ଫ୍ରାମ୍ବଲର ସବୁ ଥିବ ଭାଇ। ତ ଆଜି ଭାଇ ରୟାଲ ଏନଫିଲ୍ଡର ବହୁତ କିଛି ବାଇକ୍ ଦେଖିତେ ବି ମିଳିବ, ଠିକ୍ ଅଛି। ତ ଯେଉଁମାନେ ଭାଇ ମୋତେ ବର୍ଷା ଆଗରୁ ଫଲୋ କରିକି ଆସିଥିଲେ, ସେମାନେ ତ ଭାଇ ଦେଖିଥିବେ ନିହାତି। ଆଉ ଯେଉଁମାନେ ଭାଇ ନୂଆ ଆମ ଚ୍ୟାନେଲ୍ ସହ ଯୋଡ଼ିକି ଥାନ୍ତୁ, ମୁଁ ଆଜି ବହୁତ କିଛି ଦେଖିବା ପାଇଁ ଯାଉଛି। ଆଉ ଭାଇ ବହୁତ ମଜା ବି ଆସିବ ରାଇଡ଼୍ଟା, ଯେହେତୁ ଭାଇ ଗ୍ରୁପ୍ ରାଇଡ଼୍ ହେଉଛି, ଠିକ୍ ଅଛି। ଆଉ ବାକି ଭାଇ ମାନେ ଆଜି ଗୋଟେ ଜିନିଷ ମିସ୍ କରିବା କ'ଣ କି ଆମର ଭାଇ ମୋ ବାଇକ୍ଟା ନାହିଁ, ଯେଉଁଟାକି ଭାଇ ଆପଣ ଜାଣିଥିବେ। ବଟ୍ ବୁଲେଟ୍ର ଭାଇ ମଜା ହିଁ କିଛି ଗୋଟେ ଅଲଗା। ଯେଉଁ ଜାଣିଥିବେ ତାର ଯେଉଁ ବେଷ୍ଟ ସାଉଣ୍ଡଟା ଥାଏ, ଦୁକୁ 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 ଦୁକୁ, ଯେଉଁଟା ଭାଇ ଏଇନା ବି ଆପଣମାନଙ୍କୁ ଆସୁଥିବ, ଠିକ୍ ଅଛି। ତ ଆମେ ଏଇନା ଆଜି ପୁରା ମାହୋଲଟା ଦେଖିପାରୁଥିବେ, ସବୁଆଡ଼େ ଭାଇ ଖାଲି ତିରଙ୍ଗା ତିରଙ୍ଗା। ତ ଜାଣିଥିବେ ଯେହେତୁ ଭାଇ ଇଣ୍ଡିପେଣ୍ଡେନ୍ସ ଡେ, ତ ଭାଇ ଆଜି ତିରଙ୍ଗାଟା ହେବା ଥୟ। ତ ଏଇନା କ'ଣ ଏଇନାଠୁ 2-3 ଦିନ ପର୍ଯ୍ୟନ୍ତ ହେବ, ଠିକ୍ ଅଛି। ସୋ ଚାଲନ୍ତୁ ଆମେ ଯିବା, ଫାର୍ଷ୍ଟ ଅଫ୍ ଅଲ୍ ଆମ ଷ୍ଟାର୍ଟିଂ ଡେଷ୍ଟିନେସନ୍ରେ ପହଞ୍ଚିବା। ଦେନ୍ ଭାଇ ଆମ ଗ୍ରୁପ୍ରୁ ବି ସେଠି ଅଛନ୍ତି ପୁରା ଗ୍ରୁପ୍ଟା। ତ ଚାଲନ୍ତୁ ଫଟଫଟ ପହଞ୍ଚିବା, ଦେନ୍ ଦେଖାହେଉଛି, ଠିକ୍ ଅଛି।
मुझे है पुकारा, ये वो बंधन है जो कभी टूट नहीं सकता। ये जो देश है तेरा, स्वदेश है तेरा।
लहरा दो, लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो।
जोश दिल में जगाते चलो, जीत के गीत गाते चलो, जोश दिल में।
ମାନେ ଗୋଟେ ଥିଲା ଲାଇନ୍ ଅଫ୍ ଏଠି, ଦେନ୍ ଭାଇ ଏଠି ଆଉ ଥରେ ଲାଇନ୍ ଅଫ୍ ହେବ, ମାନେ ସିରିଏଲ୍ ହିସାବରେ ଭାଇ ପଛକୁ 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 ଲାଗିବ। ଏଠି ଭାଇ ତେଢ଼ା ବାଟିଆ ଥିଲା, ଫଟୋସୁଟ୍ ଏକା ହେଲା। ଦେଖିପାରୁଥିବେ ଏମିତି ଭାଇ ସିନେମାଟିକ୍ ମୁଁ ବହୁତ ଭରପୁର ପକାଇ ଦେଇଛି, ଠିକ୍ ଅଛି। ମାନେ ଦେଖିପାରୁଥିବେ ପୁରା A to Z ଭାଇ ରୟାଲ ଏନଫିଲ୍ଡର ହିଁ ବାଇକ୍ ଅଛି। ମାନେ ଅବଭିୟସଲି ଭାଇ ରୟାଲ ଏନଫିଲ୍ଡ କ୍ଲବ୍ ତରଫରୁ ହେଉଛି ରାଇଡ଼୍ଟା ଅର୍ଗାନାଇଜ୍ ହେଇଛି, ମାନେ ତ ଅବଭିୟସଲି ଭାଇ ରୟାଲ ଏନଫିଲ୍ଡର ସବୁ ବାଇକ୍ ରହିବ ନା ନାହିଁ। ତ ସେପଟେ ଆସିକି ଭାଇ ମାନେ ଏପଟେ ହେଉଛି ସବୁ ବାଇକ୍ ଧୀରେ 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 ଲାଇନ୍ ଅପ୍ ହେଉଛି। ଦେଖିବା ଏଥର ବାହାରିଲା ବେଳକୁ ଗୋଟେ ମସ୍ତ ସିନେମାଟିକ୍ ପକାଉଛି, ଦେନ୍ ଭାଇ ରାଇଡ଼୍ଟା ଷ୍ଟାର୍ଟ ହେଉଛି, ଠିକ୍ ଅଛି।
कंधों से मिलते हैं कंधे, कदमों से कदम मिलते हैं। हम चलते हैं जब ऐसे तो दिल दुश्मन के हिलते हैं। कंधों से मिलते हैं कंधे, कदमों से कदम मिलते हैं।
हैं जब ऐसे तो दिल दुश्मन के हिलते हैं।
ସୋ ଆମେ ଯେମିତି ନା ଦେଖିପାରିଲେ, ସିନେମେଟିକ୍ରୁ ଆମେ ସବୁ ବାହାରି ଯାଇଛୁ ଭାଇ ରାଇଡ଼୍ରେ। କେତିକି ଭାଇ ଲମ୍ବା ଲାଇନ୍ଟା ଥିଲା, ଲାଇନ୍ ଲମ୍ବାଟା ଥିଲା, ତ ଦେଖିପାରୁଥିବେ। ଯେମିତି ମୁଁ ଷ୍ଟାର୍ଟିଂରୁ କହିଛି, କେନ୍ଦୁଝର ଭାଇ ସବୁଠୁ ବଡ଼ ଲାଇନ୍ ଅପ୍ ହୁଏ, ମାନେ ସବୁଠୁ ବଡ଼ ରାଇଡ଼୍ ହୁଏ ଯେଉଁଟା ଭାଇ ରୟାଲ୍ ଏନଫିଲ୍ଡ କ୍ଲବ୍ ତରଫରୁ ବି ହୁଏ, ଠିକ୍ ଅଛି। ତ ଏଠି ଭାଇ ଗୋଟେ ଅଛି ବାଇକ୍ ଭାଇ, ବହୁତ ୱିଣ୍ଟେଜ୍ ବାଇକ୍ଟା। ତ ଭାଇ ଆଗରେ ଯାଉଛି ଭାଇ ORJ ସିରିଜ୍ର ଗାଡ଼ିଟା, ମାନେ ଦେଖିବା ତ ମାନେ ୱିଣ୍ଟେଜ୍ କହିତେ ଗଲେ ଭାଇ ଚଳେ, ଠିକ୍ ଅଛି। ତ ଏଇଭଳିଆ ଭାଇ ଆଜି ୟୁନିକ୍ ୟୁନିକ୍ ଗାଡ଼ି ଦେଖିତେ ପାଇବେ। ତ ଚାଲନ୍ତୁ ଆଗରେ ଦେଖାଯାଉଛି।
वंदे मातरम।
ସୋ ମାନେ ଏଇନା ପୁଣି ଆଉଥରେ ଦେଖିଲେ ଆମେ ଆଉଥରେ ଲାଇନ୍ ଅପ୍ ହେଲା, କ'ଣ ଭାଇ ମଝିରେ ଟିକେ ଅଡ଼ୁଆ ହେଇଯାଇଥିଲା, ଟିକେ ଡବଲ୍ ଲାଇନ୍ ହେଇଯାଇଥିଲା, ତ ତାକୁ ପୁଣି ଆଉଥରେ ଅର୍ଗାନାଇଜ୍ କରାହେଲା, ମାନେ ପୁରା ସିଙ୍ଗଲ୍ ଲାଇନ୍ରେ ପୁରା ସିଧାରେ ଭାଇ ରଖାହେଲା, ମାନେ ସିଙ୍ଗଲ୍ ଲାଇନ୍ରୁ ଡବଲ୍ ଲାଇନ୍ ହେବେ ହିଁ ନାହିଁ। ତ ଦେଖିବା ତ ଏଇନା ଭାଇ ଲାଇନ୍ ଅପ୍ଟା କେମିତି ଦେଖାଯାଉଛି ହେଲା। ତ ଯେତେବେଳେ ଭାଇ ଗହଳିଆ ହେଇଥିଲା, ମାନେ ଦୁଇ ତିନିଟା ଲାଇନ୍ କରିଦେଲା ବେଳକୁ ନା ତ ଭଲ ଲାଗୁନଥିଲା। ଏବେ ଭାଇ ସିଙ୍ଗଲ ଲାଇନ୍ କରାହେଲା। ତ ଆମେ ଥିଲୁ ଭାଇ DD ୟୁନିଭର୍ସିଟିର ଯେଉଁ ନର୍ଥ କ୍ୟାମ୍ପସଟା ଅଛି ପୁନା ବଜାର, ସେଇ ପାଖରେ ଆମେ ଭାଇ ଥିଲୁ, ସିଦ୍ଧମଠ ପାଖରେ। ଦେନ୍ ଭାଇ ସେଠୁ ବାହାରିକି ଆମେ ଏଇନା ଚାଲିଛୁ ଭାଇ ସିଧା ସିଧା ବାଇପାସ୍ରେ ହିଁ। ଆମେ କୁଆଡ଼େ ଯିବା ଏଇନା? ନରଣପୁର ସାଇଡ଼୍ I think ଏଇଟା ଯିବ, ତ ସେଇ ରୋଡ଼ଟାକୁ ଧରିବା। ତ ଆମ ଡେଷ୍ଟିନେସନ୍ ଅଛି ଜନ୍ତାରୀ। ଜନ୍ତାରୀକୁ ଯେଉଁ ଭାଇମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଭାଇ ଆମ ସାଙ୍ଗରେ ଯୋଡ଼ିକି ଥାନ୍ତୁ। ଆମେ ଏଇନା ଯିବା ଭାଇ ଜନ୍ତାରୀ, ତ ସେଇପଟେ ହିଁ ଯିବା। ଚାଲନ୍ତୁ ଦେଖିନେବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣି ବି ଯିବେ, ଠିକ୍ ଅଛି। ତ ଯେହେତୁ ଭାଇ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ତ ଆଜି ହେଉଛି 78 ଇଣ୍ଡିପେଣ୍ଡେନ୍ସ ଡେ, ଠିକ୍ ଅଛି। ମୁଁ ଇଏ ଆଗ ବର୍ଷ ବି ଆସିଥିଲି ଭାଇ, ସେଠାରେ ଭାଇ ବହୁତ ମଜା ଆସିଥିଲା। ଆମେ ଯାଇଥିଲୁ ଭାଇ ବଡ଼ଘାଗରା, ତା ବ୍ଲଗ୍ ଯିଏ ଯିଏ ଦେଖିନାହାନ୍ତି ସେଟା ଭାଇ ଚ୍ୟାନେଲ୍ ଅଛି, ଯାଇକି ଚେକ୍ କରିପାରନ୍ତି। ଗୋଟେ ବର୍ଷ ଆଗରୁ ପଡ଼ୁଛି ଭାଇ, ଖୋଜତେ ପଡ଼ିବ ଅଲଗା, ନହେଲେ ଭାଇ ମୁଁ ଲିଙ୍କଟା ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯାଇକି ଚେକ୍ କରିନିଅନ୍ତୁ, ଠିକ୍ ଅଛି। ଭାଇ ଏଠି ଦେଖ ଲେଖା ହେଇଛି ହରିଡ଼ାଗଡ଼, ତ ଏଇଠୁ ଆମେ ଯାଉଛୁ ହରିଡ଼ାଗଡ଼ରୁ, ତ ବାଇପାସ୍ରୁ ଆମେ ତଳକୁ ଯିବା, ଠିକ୍ ଅଛି। ତ ଜଣା ପଡ଼ୁଛି ନା ନାଇଁ? ଚାଲନ୍ତୁ ଫଟଫାଟ ଯିବା। ପୁରା ଲାଇନ୍ ଆଉଟା ଦେଖ। ସୋ ଏଇ ରୋଡ଼ଟାକୁ ତ ମାନେ ଆପଣ ଜାଣିଥିବେ, ଆମେ ଯେଉଁ ଧାନବେଣୀ ଯାଇଥିଲୁ ଭାଇ ସେଇ ରୋଡ଼ଟା ଦେଖିପାରୁଥିବେ, ଏପଟେ ଲେଖା ହେଇଛି ଭାଇ ବୋର୍ଡ଼ରେ। ତ ଆମେ ଯାଉଛୁ ଭାଇ ସେଇପଟେ ସିଧା ସିଧା ଭାଇ। ଏଇପଟେ ଭାଇ ଭ୍ୟୁ ନଜାରା ଭାଇ ସବୁ ଏପିକ୍ ଭାଇ ଜାଣିଥିବେ। ରିସେଣ୍ଟ ଆସିଥିଲେ ଭାଇ ଗଦଗଦି ନଦୀ ଭାଇ ସେଠି ବି ଥିଲା, ଠିକ୍ ଅଛି। ତ ଗଦଗଦି ନଦୀ ତ ଗଦଗଦି ୱାଟରଫଲ୍ ଥିଲା, ଯେଉଁଟା ଭାଇ ଖାଲି ମନସୁନ୍ ସିଜନ୍ ହିଁ ବାହାରେ। ତ ଯେଉଁମାନେ ବି ଆସିବେ ଭାଇ ସେଠିକି ନିହାତି ଭାଇ ମନସୁନ୍ ସିଜନ୍ ଆସିକି ଥରେ ଥରେ ଭିଜିଟ୍ କରିକି ଯାଆନ୍ତୁ, ଠିକ୍ ଅଛି। ତ ଭାଇ ଏଇନା ଲାଇନ୍ ଅପ୍ଟା କିନ୍ତୁ କେତେ ବଢ଼ିଆ ଲାଗୁଛି ନା ଭାଇ, ଗ୍ରିନରୀ ଭିତରେ ଖାଲି ହ୍ୱାଇଟ୍ ଭାଇ। କେନ୍ଦୁଝର ଏତେ ବଡ଼ ରାଇଡ଼୍ଟା ଭାଇ ଏତେ ଡିସିପ୍ଲିନ୍ ସାଙ୍ଗରେ ହେଉଛି ଭାଇ, ସେଟାକୁ ଭାଇ ମାନିତେ ପଡ଼ିବ, ଆଉ କିଛି ନାହିଁ ଭାଇ। ମାନେ ଏତେ ପିଲା ଥାଇକି ବି କେହି ରୁଲ୍ ବ୍ରେକ୍ କରୁନାହାନ୍ତି, ସମସ୍ତେ ଡିସିପ୍ଲିନ୍ରେ ଯାଉଛନ୍ତି। ତ ଭାଇ କ'ଣ ଭାଇ କହିବି ଭାଇ, ରୟାଲ୍ ଏନଫିଲ୍ଡ କ୍ଲବ୍କୁ ଭାଇ ସାଲ୍ୟୁଟ୍ ଭାଇ, ଠିକ୍ ଅଛି। କେନ୍ଦୁଝର ଏତିକି ବଡ଼ ରାଇଡ଼୍ ଅର୍ଗାନାଇଜ୍ କରିଥିବାରୁ ଆଉ ଆମମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରିଥିବାରୁ ଭାଇ ମୋତେ ବହୁତ ବହୁତ ଖୁସି ଲାଗୁଛି ଭାଇ। ମାନେ ନେକ୍ସଟ ଇୟର୍ ବି ମିଶିଥିଲି, ତାପରେ ଏ ବର୍ଷ ବି ଆସିକି ଭାଇ ମୌକା ପାଇକି ଭାଇ ବହୁତ ଖୁସି ଲାଗୁଛି।
लहरा दो, लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो।
जोश दिल में जगाते चलो, जीत के गीत गाते चलो।
जोश दिल में जगाते चलो, जीत के गीत गाते चलो।
तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।
ओ रांझणा वे तेरी सांसों पे थोड़ा सा वतन का भी हक था ना देख।
ଭାଇ ପତାକାଟା ଏକ ନମ୍ବର ଲାଗୁଛି ହେଲା, ମାନେ ଯେଉଁ ବାଇକ୍ରେ ଗଲାବେଳକୁ ଏତିକି ବଡ଼ ପତାକାଟା ନା ଭାଇ ଏପିକ୍ ଲାଗୁଛି, ଦେଖିବାର ତ ପୁରା ଖାଲି ଅଲଗା ପ୍ରକାର ଲାଗୁଛି ଭାଇ ତିରଙ୍ଗାଟା, ଠିକ୍ ଅଛି।
ଏଇଭଳିଆ କିଛି ଲୋକେସନ୍ ଆସିକି ଆମେ ପହଞ୍ଚି ଯାଇଛୁ, ଯେଉଁଠିକି ଭାଇ ଲାଇନ୍ ଅପ୍ଟା କିଛି ଏଇ ଟାଇପ୍ର ଅଛି ଭାଇ, ଦେଖିପାରୁଥିବ। ମାନେ ବହୁତ ଅଲଗା ହିଁ ଲାଗୁଛି, ମାନେ ଏକ ନମ୍ବର ତ କହିହେବ। ଏକ ନମ୍ବର କ'ଣ ଭାଇ, ସବୁଠୁ ବେଷ୍ଟ ଭାଇ ଭ୍ୟୁଟା ଆଜି ଆସିଲା ଭାଇ। କ'ଣ ନା ଭାଇ, ଏତିକି ଗୁଡ଼େ ରୟାଲ୍ ଏନଫିଲ୍ଡ ବାଇକ୍, ତା ଉପରୁ ଭାଇ ହ୍ୱାଇଟ୍ କଲର୍ ସାର୍ଟରେ ଭାଇ ପୁରା ଅଲଗା ପ୍ରକାର ଲାଗୁଛି, ଠିକ୍ ଅଛି। ତ ଆଉ କ'ଣ କହିବି, ଚାଲନ୍ତୁ ନା ଭାଇ, ଫଟୋ ସୁଟ୍ ହେବ, ଆରେ ଭାଇ ବହୁତ କିଛି ହେବ। ଦେନ୍ ଏଇଠି ହାଲକା ଫୁଲକା ବ୍ରେକ୍ ନେବେ। I think ଏଇଟା ଆମ ଫାଇନାଲ୍ ଡେଷ୍ଟିନେସନ୍ ବୋଧେ। ଦେନ୍ ଭାଇ ଏଇଠୁ ବାହାରିବେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ହାଲକା ଫୁଲକା ଯାଏ, ହେଲମେଟ୍ ଫେଲମେଟ୍ ଖୋଲେ, ଦେନ୍ ଦେଖା ହେଉଛି, ଠିକ୍ ଅଛି।
लहरा दो, लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो।
ସୋ ମାନେ ଦେଖିପାରୁଥିବେ, ଏଇନା ହେଉଛି ଭାଇ, ଏଇଟା ହେଉଛି ଫାଇନାଲ୍ ମାନେ ଯେଉଁ ଲାଇନ୍ ଅପ୍ଟା ରହିଲା ଭାଇ, ମଝିରେ ଅଛି XUV 700। ତ ତା ସାଇଡ଼୍ରେ ଦୁଇଟା ଭାଇ GT ଅଛି। ତ ଏଇଠୁ ଦେଖାନ୍ତୁ, ମୁଁ ପାଖକୁ ଗଲେ କେତେବେଳେ ଦେଖାଇଦେବି, ଠିକ୍ ଅଛି। ତ ମୁଁ ଏଇନା ଏଇଠି ପଳେଇ ଆସିଛି ଭାଇ, ହାଲକା ଫୁଲକା ଠିଆ ହେଇଥିଲି ଏଠି। ଦେନ୍ ଭାଇ ଏଇଠି ଭାଇ ମୁଁ ଆସିଲି, କହିଲି ଭାଇ ଟିକେ ହାଲକା ଫୁଲକା ଆମ ୟୁଟ୍ୟୁବ୍ ଫ୍ୟାମିଲି ସହ ବି କଥା ହେଇଯିବା। ତ ଇଏ ଆଗ ଯେଉଁ ରାଇଡ଼୍ଟା ଥିଲା, ଇଏ ଆଗ ବର୍ଷ ରାଇଡ଼୍ଟା ଆମେ ଯାଇଥିଲୁ ଭାଇ ବଡ଼ଘାଗରା, ସେଠି ଭାଇ ଏମିତି ଲାଇନ୍ ଫାଇନ୍ ହେଇଥିଲା ଆଉ ବହୁତ ମଜା କରିଥିଲୁ। ତାପରେ ଆସିଥିଲୁ ଭାଇ, ଏଠି ବି ଆଜି ମଜା ଆସୁଛି। କ'ଣ ଭାଇ ଦେଖିବା ତ ମୋ ବ୍ୟାକଗ୍ରାଉଣ୍ଡରେ ଭ୍ୟୁଟା ମାନେ ଲୋକେସନ୍ଟା ଭାଇ ଏକ ନମ୍ବର ହେଇଛି। ତ ସେ ପାଇଁ ମାନେ ଅଲଗା ପ୍ରକାର ଲାଗୁଛି। ଆଉ ଏପଟେ ଯେଉଁ ଅଛି ପୁରା ଲାଇନ୍ ଅପ୍ଟା ଦେଖିପାରୁଥିବେ। ଆଉ ତ ମୁଁ ଆଉ ଥରେ ଯେତେବେଳେ ରାଇଡ଼୍ ଷ୍ଟାର୍ଟ ହେବ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି। ତ ଚାଲନ୍ତୁ ଭାଇ ମାନେ, ଆଗରେ ଦେଖାହେଉଛି।
भारत माता की।
ସୋ ମାନେ ଏତିକି ଗହଳି ପରେ ଏଇନା ଦେଖିପାରୁଥିବେ ପୁରା ହେଇଗଲା ଫାଙ୍କା। କ'ଣ ଭାଇ ସବୁ ବାହାରି ଗଲେଣି, ଆଉ ଏତିକି ଅଛୁ ଭାଇ ମାନେ। ଆମେ ଯିବୁ ଟିକେ ଦେଖିବା କେଉଁ ପଟୁ ଯିବା ଏଇନା। I think ଦୁଇଟା ରାସ୍ତା ଅଛି, ଯେଉଁ ପଟେ ଆସିଥିଲେ ସେପଟେ, ଆଉ ଗୋଟେ ହେଉଛି ଭାଇ ଗୋନାସିକା ପଟେ, ଯେଉଁଟା ଆମେ ଆମ ଆର ବ୍ଲଗ୍ଟା ପଡ଼ିଥିଲା ଭାଇ, ଜାଣିଥିବେ ସୋମବାରିଆ ବ୍ଲଗ୍। ତ ଚାଲନ୍ତୁ ଫଟୋ ଆଡ଼େ ଆଡ଼େ ଏଇଠୁ ବାହାରିବା, ଦେଖିବା ଡିସାଇଡ଼୍ କରିବା କୁଆଡ଼େ ଯିବା। ଆଉ ସୋ ଭାଇ ମାନେ ରାଇଡ଼୍ ହେଇଛି ଆଣ୍ଡ ଆମେ ଭାଇ ଏଇ ଜାଗା ନାଁ ହେଉଛି ଭାଇ ଜନ୍ତାରୀ। ଜନ୍ତାରୀରେ ଭାଇ ଆମେ ଆସିଥିଲୁ। ଦେନ୍ ଭାଇ ଏଇଠି ହାଲକା ଫୁଲକା ଭାଇ ଗୋଟେ ଟାଇପ୍ର ଆମର ପୁରା ରୟାଲ୍ ଏନଫିଲ୍ଡ କ୍ଲବ୍ ତରଫରୁ ଭାଇ ବହୁତ ଜଣ ଆସିଥିଲେ ଭାଇ ମାନେ, ଯେମିତି ଦେଖିପାରୁଥିବେ ପାଖାପାଖି 50-60ଟା ବାଇକ୍ ଥିବ ନିହାତି। ତାପରେ ଭାଇ ଗୋଟେ XUV 700 ଥିଲା, କାର୍ ଗୋଟେ ଥିଲା ଭାଇ, ସେଠି ସବୁ ଜିନିଷ ଫିନିଷ ଆସିଥିଲା ନା ନାଇଁ। ତ ସେ ଭାଇ କାର୍ ତ ଗୋଟେ ଆସିବାଟା ମ୍ୟାଣ୍ଡେଟୋରି। ତ ସେ ତାପରେ ଭାଇ ନା ସମସ୍ତେ ଯିଏ ଯୁଆଡ଼େ ଗଲେ, ତ ଆମେ ଭାଇ ଯାଉଛୁ କେଉଁ ପଟେ କୁହନା, ଆମେ ଯେଉଁଟାରେ ଆସିଥିଲୁ ଭାଇ ସେଟାରେ ନ ଯାଇକି ନା ଭାଇ ଆମେ ଯାଉଛୁ ଗୁନାସିକା ଆଡ଼େ। ମିନ୍ସ ଭାଇ ଗୁନାସିକା ପଟୁ ଯେଉଁ ରାସ୍ତାଟା ଥାଏ ଜାଣିଛନ୍ତି, ଯେଉଁଠୁ ଆମେ ଆସିଥିଲେ ଇଏ ଆଗ ବ୍ଲଗ୍ଟାରେ ଭାଇ, ଠିକ୍ ଅଛି। ତ ଚାଲନ୍ତୁ, ଯେଉଁମାନେ ଜାଣିପାରୁନାହାନ୍ତି ଚାଲନ୍ତୁ ଆଗକୁ ଜଣା ପଡ଼ିବ, ଠିକ୍ ଅଛି। ତ ଚାଲ ଯିବା ଭାଇ ଆଗେ ଗୁନାସିକା ପାଖକୁ, ତା ମଝିରେ ଭଲ ଭଲ ଭ୍ୟୁ ବି ପଡ଼ିବ। ତ ଭାଇ ମୁଁ ହାଲକା ଫୁଲକା ସିନେମାଟିକ୍ ଦେବା ପାଇଁ ଟ୍ରାଏ କରୁଛି, ବେଷ୍ଟ ବେଷ୍ଟ, ଠିକ୍ ଅଛି। ତ ଚାଲନ୍ତୁ ଆଗରେ ଦେଖାହେଉଛି। ଆଉ ସୋ ଭାଇ ମାନେ ଗୋଟେ ରାସ୍ତା ଥାଏ ଭାଇ ଯେଉଁଟା ଗୋନା, ଆମେ ନା ଅଛୁ ଆକ୍ଚୁଆଲି ଗୋନାସିକା ପାଖରେ ହିଁ, ଠିକ୍ ଅଛି। ବାକି ରାସ୍ତାଟା ତ କହୁଥିବା ଭାଇ ମାନେ ଆଗ ବ୍ଲଗ୍ରେ ତ ଦେଖିନଥିଲେ, ଏଇଟା ନୂଆ ରାସ୍ତା କୁଆଡ଼େ ହେଲା। ସୋ ଭାଇ ମାନେ ଆଉ ଥରେ ରୁଟ୍ଟା ଚେଞ୍ଜ ହେଇଛି କ'ଣ, ଆମେ ସେଇ ରାସ୍ତାରେ ହିଁ ଯାଉଥିଲୁ, ବଟ୍ ମୁଁ ଭାବୁଥିଲି ଆମେ ଯିବୁ କୋଉଟାରେ, ଯେଉଁଟାରେ ଆମେ ଆସିଥିଲୁ ଭାଇ, ଯେଉଁ କୁହନ୍ତି ଗୋନାସିକା ଯେଉଁଠି ମେନ୍ ଯେଉଁ ଛକ, ସେଠୁ ଯେଉଁ ଗୁପ୍ତଗଙ୍ଗା ଆଡ଼କୁ ଯାଆନ୍ତି ଜାଣିଥିବେ, ଆଗେ କେଉଁଝର ଆଡ଼ୁ ଆସିଲେ ଗୋଟେ ଛକରେ ପଡ଼ିବ, ଏପଟକୁ ଗୁପ୍ତଗଙ୍ଗା ଲେଖା ହେଇଥିବ। ତ ଆମେ ସେ ଗୁପ୍ତଗଙ୍ଗା ରୋଡ଼ରେ ଯାଇକି ଦେନ୍ ସ୍କୁଲରୁ ହାଲକା ପଛକୁ ଗୋଟେ ରୋଡ଼ଟା ଅଛି, ସେଠାରେ ଆମେ ଭାଇ ଯାଉଛୁ। ଏଇଟା ହେଉଛି ଭାଇ ଗୋନାସିକା, ଆକ୍ଚୁଆଲି ଜାଗାଟା ହିଁ ପୁରା ନାଁ ହେଉଛି ଗୋନାସିକା। ତ ବେସିକାଲି ଜାଗାର ନାଁ କିଛି ସେମିତି ନାହିଁ, ବଟ୍ ଏପଟେ ଭ୍ୟୁଟା ଏପିକ୍ ଅଛି ନା, ତ ସେବେ ଆମେ ଭାଇ ବୁଲି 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 ଯାଉଛୁ। ଭାଇ ଆଉ ମୁଁ ଅଛୁ ଆମେ ଏଇଠି, ଆଉ ପଛରେ ଭାଇ ବହୁତ ଜଣ ଆସୁଛନ୍ତି, ଆଉ କେତେ ଜଣ ଅଛନ୍ତି, 5-6 ଜଣ। ଆମେ ସବୁ ଏପଟେ ଆମର ଗୋଟେ ଗ୍ରୁପ୍ ହେଇକି ଆମେ ଏପଟେ ପଳେଇ ଆସିଲୁ। ମାନେ ଗୋଟେ ଗ୍ରୁପ୍ କ'ଣ, ଅଧା ଜଣ ତାଙ୍କର ସେପଟେ କ'ଣ କାମ ଥିଲା ଗଲେ, ଆଉ ଅଧା ଜଣ ମଝିରେ ଗଲେ, ଆଉ ଆମେ ଏପଟେ ବୁଲିବା ଚକରେ ଆମେ ଏପଟେ ପଳେଇ ଆସିଛୁ। ଆଉ କ'ଣଟା, ତ ସେଇ ହିସାବରେ ଭାଇ ରାସ୍ତା ଫାସ୍ତା ସବୁ ଏକ ନମ୍ବର ମିଳୁଛି, ଆଉ ଭ୍ୟୁ ତ ଦେଖିପାରୁଥିବେ। ଆଉ ମୋ ସାଇଡ଼୍ରେ ହିଁ ଚାଲିଛି ଭାଇ ଗୋଟେ ଷ୍ଟାଣ୍ଡାର୍ଡ଼ ୟା କ୍ଲାସିକ୍ କ'ଣ କହିବି ଜାଣିପାରୁନି ମୁଁ ସେଇଟା କହିନା ଭାଇ, ମୋର ଏତେ ପୁରୁଣା ନଲେଜ ନାହିଁ। ବଟ୍ ଗୋଟେ ୱିଣ୍ଟେଜ୍ ବାଇକ୍ ଚାଲିଛି, ଯେଉଁଟା ଭାଇ ମୁଁ ଦେଖେଇଲି ଭିଡ଼ିଓ ଷ୍ଟାର୍ଟିଂରେ ହିଁ ନାହିଁ। ତ କମେଣ୍ଟ କରି କହିବେ ଭାଇ ସେଇଟା କେଉଁ ବାଇକ୍ଟା, ଠିକ୍ ଅଛି। ରୟାଲ୍ ଏନଫିଲ୍ଡର ତ ମୁଁ ଏତିକି ଜାଣିଛି, ବଟ୍ କେଉଁ ବାଇକ୍ଟା ସେଇଟା ନିହାତି କମେଣ୍ଟ କରି କହିବେ। ସେଇଠି ଜାଗାଟା ପୁରା ଘଞ୍ଚ ଜଙ୍ଗଲ ଏବେ ଦେଖିପାରୁଥିବ, A to Z ପୁରା ଜଙ୍ଗଲ। ଆଉ ତା ମଝିରୁ ଭାଇ ଯେତେବେଳେ ବୁଲେଟ୍ ପାର ହେବ ତା ଭାଇ ମଜାଟା କେମିତି ଜାଣିପାରୁଥିବ। ଆଉ ଗୋଟେ ଆସୁଛନ୍ତି ସମସ୍ତେ ଦେଖିପାରୁଥିବେ, ଧୀରେ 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 3 ଜଣ ଆସିଲେ, ଆଉ 2 ଜଣ ଅଛନ୍ତି ଭାଇ ପଛରେ। ଆମେ ଟୋଟାଲ୍ ଅଛୁ 6 ଜଣ ହିଁ, 6ଟା ବାଇକ୍ ଅଛି, ସେ ବାଇକ୍ରେ 2 2 ଜଣ ଲେଖା ଅଛୁ, ଆଉ କେତେ ଜଣ ସିଙ୍ଗଲ୍ ବି ଅଛନ୍ତି, ଠିକ୍ ଅଛି। ତ ସବୁ ଆସୁଛୁ, ଉଠାଣଟା ଅଛି ନା, ଏବେ ଧୀରେ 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 ଯାଉଛୁ। ଆଉ ସାଉଣ୍ଡଟା ତ ଶୁଣୁଥିବେ। ଆଉ ତ ସେ ମାନେ ଆମେ ଯେଉଁ ରାସ୍ତାରେ ଯାଉଥିଲେ ନା, ସେଠିକାର ଭ୍ୟୁଟା ଦେଖ ଭାଇ, ସାମ୍ନାରେ ଗୋଟେ ପାହାଡ଼ ଅଛି ଏପିକ୍।
ଦେନ୍ ଭାଇ ତାପରେ ଆଗକୁ ଆଉ ଟିକେ ଗଲେ ଆଉ ଗୋଟେ ଭାଇ ମସ୍ତ ପାହାଡ଼ ଅଛି, ଯାହା ଉପରେ ଭାଇ ପୁରା ଏପିକ୍ ଭାଇ ପୁରା ଚାଷ ବାସ ହେଇଛି। I think ଭାଇ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ସେଟା ଆଉ ଟିକେ ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି। ବଟ୍ ଇନା I think କିଛି କାରଣରୁ ଆମେ ଟିକେ ସ୍ଲୋ ହେଇଛୁ, ମାନେ ପଛରେ ଯେଉଁମାନେ ଆସୁଥିଲେ ସେମାନେ ଧୀରେ ଧୀରେ ଆସୁଛନ୍ତି। ତ ଆଗେ ସେମାନଙ୍କ ସାଙ୍ଗରେ ଜଏନ୍ ହେଇସାରୁ, ଦେନ୍ ବାହାରିବା, ଠିକ୍ ଅଛି। ପକେଇବି ତ ଭାଇ ମୁଁ ପାହାଡ଼ଟା କଥା କହୁଥିଲି, ଏଇଟା ଦେଖିପାରୁଥିବ ଭାଇ, ଗଛ ଚେଙ୍କିଦେଲା। ଆଉ ଭାଇ ଅଲଗା ପ୍ରକାର ଚାଷ ହେଇଛି ପୁରା ଟପ୍ଟାରେ ଦେଖିବା ତ ଏଇନା ଆଉ ଦେଖା ବି ଗଲାନି, ଛାଡ଼। ଯଦି ହାଲକା ଫୁଲକା ଭାଇ ଭିଡ଼ିଓରେ ପଛରୁ ଦେଖୁଥିବେ ତ ତାହେଲେ ଜାଣିପାରୁଥିବେ, ଠିକ୍ ଅଛି। ମାନେ ପୁରା ଚାଷ କରିଦେଇଛନ୍ତି ନା ପାହାଡ଼ଟା, ପୁରା ଗ୍ରୀନ୍ ଗ୍ରୀନ୍ ଭାଇ ମସ୍ତ ଦେଖାଯାଉଛି ଭାଇ। ଭିଉଟା ଦେଖିବା ତ ଭାଇ, ମାନେ ଆଜି କିଛି ନାହିଁ, ଖାଲି ଗୋଟେ ଜିନିଷ, ଆଜି ଗୋଟେ ନୂଆ ରାସ୍ତା ଆମକୁ ଦେଖିତେ ମିଳିଗଲା ହେଲା। ମାନେ ମୁଁ ଏ ରାସ୍ତାରେ ଆଗରୁ କେବେ ଆସିନି, ମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ତ ମୋତେ ଭାଇ ବହୁତ ଖୁସି ଲାଗିଲା ଭାଇ ଆସିବାର। ତ ଭାଇ କହୁଛି ନା, ଆକ୍ଚୁଆଲି ପଇସା ବସୁଲା ହେଇଯାଇଛି ଆଜି ହେଲା। ମାନେ ଏକରେ ତ ଭାଇ ପୁରା A to Z view guys epic ମିଳିଲା, ଆଉ ଗୋଟେ ନୂଆ ରାସ୍ତା ବି ଦେଖିତେ ମିଳିଲା। ଆଉ ଯୋଉଠିକି ଆସୁଛୁ ଭାଇ ସେଠି ବି ମାନେ ଅଲଗା ପ୍ରକାର ଭାଇ ମଜା ଆସୁଛି।
ਨਹੀਂ ਹੋਤੀ ਇੱਕੋ ਹੁੰਦੀ ਐਵੇਂ ਜ਼ਿੰਦਗੀ, ਤੂੰ ਮਿਲਣਾ ਨੀ ਮੈਨੂੰ ਵੇ ਦੁਬਾਰਾ ਵੇ, ਤੂੰ ਮੈਨੂੰ ਛੱਡ ਜਾਣਾ। ਗੱਲਾਂ ਤੇਰੀਆਂ ਤੋਂ ਲੱਗਦਾ ਏ ਯਾਰਾ।
लहरा दो, लहरा दो, सरकशी का परचम लहरा दो, गर्दिश में फिर अपनी सरज़मीं का परचम लहरा दो।
ଦେଖିବା ତ ସେପଟେ ସିଧା, ହଁ ବାସ୍ ସେଇଠି ଯେଉଁ ଡ୍ୟାମ୍ଟା ଘର ଫର ପଳେଇ ଆସିଲା ଏପଟେ, ଆଉ ତ ଡ୍ୟାମ୍ଟା ଦେଖା ବି ଯିବନି, ଛାଡ଼। କିନ୍ତୁ ଭାଇ ସାଇଡ଼୍ରେ ଗୋଟେ ଡ୍ୟାମ୍ ଆସିଛି, ତ ସେଇ ଡ୍ୟାମ୍ଟା ହେଉଛି ଭାଇ ଆମର ବଡ଼ଘାଗରା। ତ ଆମେ ଭାଇ ଦେଖ କୋଉ ପଟୁ ଆସିକି କୋଉ ପଟୁ ହେଇକି ଯାଉଛୁ, ଠିକ୍ ଅଛି। ଆମେ ମାନେ ଏଇନା ପୁରା ପହଞ୍ଚିକି ଆସିଲୁଣି ଭାଇ ବଡ଼ଘାଗରା ପାଖରେ। ହଁ, ଜାଗାଟା ନାଁ ହେଉଛି ଭାଇ ତଳ ଚମ୍ପେଇ। ତ ମାନେ ଆମେ ଦେଖନ୍ତୁ, ଆମେ ସବୁଥର ସେପଟ ରୁଟ୍ରେ ଯାଆନ୍ତି, ମୁଁ ଏପଟ ରୁଟ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଜାଗାଟା ନାଁ ହେଉଛି ଭାଇ ତଳ ଚମ୍ପେଇ, ବଡ଼ଘାଗରା ସାଇଡ଼୍ରେ ହିଁ ପୁରା। ମାନେ ଦେଖିବ ତ ବଡ଼ଘାଗରାଟା ଏଠୁ ଦେଖାଯାଉଛି ପୁରା ଆରାମସେ ପୁରା। ସୋ ଯଦି ହବ ଭାଇ, ଯଦି ବଡ଼ଘାଗରା ପଟୁ ଯିବା, ଦେନ୍ ଭାଇ ପୁରା କ୍ଲିଅର୍ ହିଁ ଦେଖାଯିବ। ସୋ ମାନେ ଆମେ ଆସିକି ପହଞ୍ଚି ଯାଇଛୁ ଭାଇ ଏଭଳିଆ କିଛି ରାସ୍ତାରେ। ଏ ସାଇଡ଼୍ରେ ଅଛି ଭାଇ ଯେଉଁଠୁ ଆମେ ଆସିଲୁ। ଏ ରାସ୍ତାଟା ମୁଁ ସବୁବେଳେ ଦେଖେ, ବଟ୍ କେବେ ଯାଏନି। ଫାର୍ଷ୍ଟ ଟାଇମ୍ ଗଲେ ଆମେ ସବୁବେଳେ ଏଇଟାରେ ଯାଉ। ତ ଏଇନା ଆମେ ମେନ୍ ରୋଡ଼ରେ ଆସିକି ଆଉ ଥରେ ଜଏଣ୍ଟ ହେଇଯିବୁ। ଏଇଠି କେତେ ଜଣ ଭାଇ I think change ହେବେ, ନହେଲେ ଆମ ସାଙ୍ଗରେ ଯଦି ଯିବେ ସେଇଟା ଆଗକୁ ହିଁ ଜଣା ପଡ଼ିବ, ଠିକ୍ ଅଛି। ବଟ୍ କେତେ କ'ଣ ଚେଞ୍ଜ ହେଲା। ତ ଚାଲନ୍ତୁ ଫଟୋ ଏଠୁ ବାହାରିବା, ଦେନ୍ ଦେଖାହେଉଛି, ଠିକ୍ ଅଛି। ସୋ ଭାଇମାନେ, ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ଭାଇ ସାନଘାଗରା ପାଖରେ। ଦେଖିପାରୁଥିବେ ଯେମିତି ଆମ ସାମ୍ନାରେ ରାସ୍ତାଟାକୁ ତ ଭାଇ ବହୁତ ଜଣ ବହୁତ ଥର ଦେଖିଛନ୍ତି, ବହୁତ ଭଲ ଭାବରେ ଜାଣି ବି ଛନ୍ତି। ଫାଷ୍ଟ ଭାଇ ବଡ଼ଘାଗରା ପାର ହେଲେ ସେ ପାଖରେ ଭାଇ ଯଦି ଭଲ ହେବ, ମୁଁ ଯଦି ପାଇଥିବି କ୍ଲିପ୍ ଭାଇ ଏଡ଼ିଟ୍ କଲାବେଳକୁ ହାଲକା ହାଲକା ଜୁମ୍ କରିଦେବି। ତ ଏଇଟା ହେଉଛି ଭାଇ ସାନଘାଗରା, ଯେମିତି ଭାଇ ଲେଖା ବି ହେଇଛି ଦେଖିପାରୁଥିବେ ସାନଘାଗରା। ଆଉ ମଝିରେ ଭାଇ ଶିବଶମ୍ଭୁ ବି ଅଛନ୍ତି, ଯେଉଁଠି ଭାଇ ବୋଟିଂ ସ୍ପେସ୍ଟା। ତଳ ପଟ ଟିକେ ପଳେଇବା। ଏଇଟା ହେଉଛି ଭାଇ ଦେଖିପାରୁଥିବେ, ଏଇଟା ହେଉଛି ସାନଘାଗରାର ମେନ୍ ଗେଟ୍। ଭାଇ ମାଙ୍କଡ଼ ବି ବସିକି ତାଙ୍କର ଆଜି ଦେଖୁଛନ୍ତି, ରାଇଡ଼୍ ଫାଇଡ଼୍ ଯେଉଁ ହେଉଛି ତା ମଜା ନେଉଛନ୍ତି। ଆଉ ଆମର ସବୁ ଭାଇମାନେ ଭାଇ ସବୁ ପଛରେ ଆସୁଛନ୍ତି, ଆମେ ଅଛୁ ଭାଇ ସାମ୍ନାରେ। ମାନେ ମୁଁ ହାଲକା ଫୁଲକା ସିନେମାଟିକ୍ ନେଉଥିଲି ନା, ଯେମିତି ଦେଖିଲେ ଏଇନା ଯେଉଁ ୱିଣ୍ଟର୍ସଟା ଦେଖିଲେ ଭାଇ AAD number ଥିଲା ଭାଇ, ମସ୍ତ ଭାଇ ପୁରା କଲର୍ ଫଲର୍ ହେଇଛି, ଠିକ୍ ଅଛି। ତ ସିନେମାଟିକ୍ କେମିତି ଲାଗୁଛି ଭାଇ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭାଇ ରାଇଡ଼୍ଟା ବି କେମିତି ଲାଗିଲା ସେଟା ବି କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ତ ଚାଲନ୍ତୁ ଧୀରେ ଧୀରେ ଆଗକୁ ବଢ଼ିବା ଆଉ ସିନେମାଟିକ୍ର ମଜା ବି ନେଉଥାନ୍ତୁ। ଭାଇ ଦେଖ, ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ପୁରା କେନ୍ଦୁଝର ଟିକେ ଗୋଟେ ଭ୍ୟୁଟା ଦେଖିଦିଅ, ଆଉ ପୁରା ଏପିକ୍ ଆସୁଛି ଭାଇ ହେଲା। ଭାଇ କେନ୍ଦୁଝର ଆଜି ମସ୍ତ ଦେଖାଯାଉଛି ରେ, ପାଗଟା ବି ପୁରା ନିଆରା କରିଛି, ମାନେ ପୁରା ଥଣ୍ଡା ଥଣ୍ଡା ପାଗ କରିଛି। ଦେଖିପାରୁଥିବ ଏଇଟା ହେଉଛି ଭାଇ ଆମ ହୋଲ୍ କେନ୍ଦୁଝର ଟାଉନ୍, ଠିକ୍ ଅଛି। ସାମ୍ନାରେ ଅଛି ଭାଇ ବଳଦେବଜୀଉ ମନ୍ଦିର। ସୋ ଭାଇମାନେ, ଏଇନା ଆମେ କେନ୍ଦୁଝର ଏଣ୍ଟ୍ରି କରିସାରିଛୁ, ଦେଖିପାରୁଥିବେ ଯେମିତିକି ଭାଇମାନେ ଆମେ ଛୋଟିଆ ଫୋଟିଆ ପାର ହେଇକି ଆସିଗଲୁ। ତ ଭାଇମାନେ ଆଗରେ କେତେ ଜଣ ଗଲେ, ଆମେ ଅଛୁ ଭାଇ ପଛରେ, ଆଉ କେତେ ଜଣ ଭାଇ ସେପଟୁ ପାର ହେଇଗଲେ। ତ ଚାଲନ୍ତୁ ଏଇନା ଆମେ ଯିବା ଫଟଫାଟ ଘରକୁ। ଘରକୁ ଗଲା ପରେ ଭାଇ ମୁଁ ଆପଣଙ୍କ ସହ ଆରାମସେ ବସିକି କଥା ହେଉଛି ଆଜିକାର ଆଜି ମାନେ ଏଇ ଯେଉଁ ରାଇଡ଼୍ ଥିଲା ତା ଉପରେ କିଛି, ଠିକ୍ ଅଛି। ତ ଚାଲନ୍ତୁ ଫଟଫାଟ ଯିବା, ଦେନ୍ ଦେଖା ହେଉଛି। ସୋ ଭାଇମାନେ, ଆସିକି ଯେମିତି ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ଭାଇ ଘରେ। ଘରେ ମାନେ କ'ଣ ଭାଇ ଦେଖ ପୁରା ଚେଞ୍ଜ ଫେଞ୍ଜ କରିକି ଭାଇ ପୁରା ଫିଟ୍। ତ ସୋ ଭାଇମାନେ କ'ଣ ଆଉ କହିବା, ମାନେ ଆମେ ଯେମିତି ଦେଖିଲେ ଆମେ ଆସିଲୁ ଭାଇ ରାଇଡ଼୍ରୁ ପୁରା ରିଟର୍ନ ଆସିଲୁ। ଆଜି ଥିଲା ଭାଇ 78th independence ଡେର ରାଇଡ଼୍ ଥିଲା, ଯେଉଁଟା ଭାଇ ଅର୍ଗାନାଇଜ୍ କରିଥିଲେ ରୟାଲ୍ ଏନଫିଲ୍ଡ କ୍ଲବ୍ ତରଫରୁ କେନ୍ଦୁଝରର। ତ ଭାଇ ବହୁତ ମାନେ ଭଲରେ ଗଲା, ବହୁତ ଡିସିପ୍ଲିନ୍ ହେଲା ରାଇଡ଼୍ଟା। ଆଉ ଆସିଲା ବେଳେ ତ ଭାଇ ଦେଖିପାରୁଥିବେ ଭାଇ, ବହୁତ ବହୁତ ଗୁଡ଼ିଏ ସିନେମାଟିକ୍ ପକେଇ ଦେଇଛି। ଆଉ ଭାଇ ଦେଖିପାରୁଥିବେ କେତେଟା ୱିଣ୍ଟେଜ୍ ବାଇକ୍ ଥିଲା, ତାଙ୍କର ବି ଭାଇ ସିନେମାଟିକ୍ ପକେଇଛି ଭାଇ। ସେଇଭଳିଆ ଭାଇ କିଛି ଗୋଟେ ଏମିତି ରାଇଡ଼୍ ଯିବ ନା, କିଛି ଗୋଟେ ଅନୋଖା ଅନୋଖା ବାଇକ୍ ଦେଖିତେ ମିଳେ ଭାଇ, ବହୁତ କ୍ଲାସିକ୍ କ୍ଲାସିକ୍ ବାଇକ୍, ପୁରୁଣା ବାଇକ୍ ଆଉ କିଛି ମଡ଼ର୍ଣ୍ଣ ବାଇକ୍ ବି ଥିଲା। ଯେମିତି ଭାଇ ଦେଖିଥିବେ ଜିଟି ଥିଲା, କଣ୍ଟିନେଣ୍ଟାଲ ଜିଟି ଥିଲା, ହିମାଲୟାନ ଥିଲା, ସେମିତି ଆଉ ଗୋଟେ ଥିଲା ଭାଇ ସୁପର ମିଟିଓର 650, ଏମିତି ଭାଇ ବହୁତ ଗୁଡ଼ା ବାଇକ୍ ଥିଲା, ଠିକ୍ ଅଛି। ତ ଭାଇ ଆଜିକାର ରାଇଡ଼୍ଟା ବହୁତ ଡିସିପ୍ଲିନ୍ ହେଲା ଆଉ ଭାଇ ବହୁତ ଭଲରେ ସରିଗଲା ଭାଇ, ସେତିକି ଖୁସି ଲାଗିଲା। ଦେନ୍ ଭାଇ ଆମେ ଭାଇ ବୁଲି ବୁଲାକି ଗୁନାସିକା ପଟୁ ଆସିଲୁ। ବଟ୍ ଏଥର ଭାଇ ଗୋଟେ ନୂଆ ରାସ୍ତା ବି ଦେଖିଲି, ଯୋଉଟା ଭାଇ ଗୁନାସିକାରୁ ଆମେ ଯୋଉଟା ଯାଇଥିଲୁ ଭାଇ ସେଟା ନୁହେଁ, କେଉଁଝର ପଟୁ ଯୋଉ ଯାଆନ୍ତି ଆକ୍ଚୁଆଲି ବାୟା ପଣ୍ଡା ଧାରିକି ସେଟା ନୁହେଁ ଭାଇ, ଆମେ ଆସିଲୁ ଗୋଟେ ଅଲଗା ରାସ୍ତା ହେଇକି, ଠିକ୍ ଅଛି। ତ ସେ ରାସ୍ତାରେ ବି ଯଦି ଦେଖିନଥିବେ ଭାଇ, ଆଜି ଦେଖିଦେବେ। ଦେଖିବେ ସେ ରାସ୍ତାରୁ ଆସିଲାକୁ ଭାଇ ବଡ଼ଘାଗରାଟା ବି ଦେଖାଯିବ ଆଉ ସାନଘାଗରା ଏମିତିରେ ତ ପାଆନ୍ତି ସାନଘାଗରା, ବଡ଼ଘାଗରା ଭାଇ ସେପଟୁ ବି ଦେଖାଯାଏ, ଠିକ୍ ଅଛି। ସୋ ଆଜିକାର ରାଇଡ଼୍ଟା ଭାଇ ମୋତେ ତ ସ୍ପେଶାଲି ବହୁତ ଖୁସି ଲାଗିଲା, ପୁରା ପଇସା ବସୁଲ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏତିକି ଯାଇ ଭାଇମାନେ, ଯଦି ଆପଣମାନେ ଭିଡ଼ିଓଟାକୁ ଦେଖିଛନ୍ତି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି। ଆଉ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।
लहरा दो।